ନମସ୍କାର, ମୁଁ ପ୍ରେମଲତା। ମୋର କବିତା ସେ। ସେ ଆଜି ଚିନ୍ତା କରୁଛି। ଚିନ୍ତା ଚିନ୍ତା ଶବ୍ଦ ଯେ ଅଛି ଏ ସମାଜରେ ତାକୁ ଜଣା ନଥିଲା, କିନ୍ତୁ ଆଜି ସେ ଚିନ୍ତା କରୁଛି। ହଁ, ସେ ଚିନ୍ତା କରୁଛି। ମନ ରୂପକ ପକ୍ଷୀଟି ଆଜି ଉଡ଼ି ଉଡ଼ି କ୍ଷତ ବିକ୍ଷତ ରକ୍ତାକ୍ତ ହୋଇ ଛଟପଟ ହେଉଛି, ବହୁତ ଛଟପଟ ହେଉଛି। ଏକୁଟିଆ ଏବେ ସେ, ଏକୁଟିଆ, ନିହାତି ଏକୁଟିଆ। ଆଶ୍ରା ନାହିଁ କି କିନାରା ନାହିଁ, ଟିକେ ନିଶ୍ୱାସ ମାରିଦେବାକୁ ବି ସୁଯୋଗ ନାହିଁ ତା ପାଖରେ। ନା, ବିଲକୁଲ ସୁଯୋଗ ନାହିଁ ତା ପାଖରେ। ଖାଲି ଛଟପଟ, କଷ୍ଟରେ, ଅପମାନରେ, ଅସମ୍ମାନରେ ଲହୁଲୁହାଣ ହୋଇ ଲୁହ ଢାଳୁଛି ଖାଲି, କେବଳ ଲୁହ ଢାଳୁଛି ସେ ଖାଲି। ସତରେ ପକ୍ଷୀଟିକୁ ଦେଖିଲେ ଭାରି କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେ ଚାହୁଁଛି ଟିକେ ଉଶ୍ୱାସ ହେବାକୁ, ଟିକେ ନିଶ୍ୱାସ ମାରିବାକୁ, କିନ୍ତୁ ସୁଯୋଗ ଦେଉଛି କିଏ? କିଏ ଦେବ ବା ସୁଯୋଗ ତାକୁ? ମନରେ ଅସରନ୍ତି ଭାବନା, ହୃଦୟରେ ଅମାପ ବେଦନା, ଆଖିରେ ଶ୍ରାବଣର ଧାରା, ଆଖିରେ ଶ୍ରାବଣର ଧାରା, ମସ୍ତିଷ୍କରେ ମେଞ୍ଚା ମେଞ୍ଚା ବୋଝ। ଦୁଃଖ, କଷ୍ଟ, ମାନ ଅଭିମାନରେ ସେ ଭାରାକ୍ରାନ୍ତ। ଦୁଃଖ, କଷ୍ଟ, ମାନ ଅଭିମାନରେ ସେ ଭାରାକ୍ରାନ୍ତ। କାହାକୁ କହିବ ତା ହୃଦୟ ତଳର ଅକୁହା କଥା ସବୁକୁ? କାହାକୁ କହିବ ତା ହୃଦୟ ତଳର ଅକୁହା କଥା ସବୁକୁ? କିଏ ବୁଝିବ ତା ମନର ବେଦନାକୁ, ଅନ୍ତର ଆତ୍ମାର ବୁକୁଫଟା ଚିତ୍କାରକୁ, ଅନ୍ତର ଆତ୍ମାର ବୁକୁଫଟା ଚିତ୍କାରକୁ? ଅଜାଗା ଘା ଭଳି ନା ଦେଖିହେବ ନା ଦେଖାଇ ହେବ, ନା ସେ ନିଜେ ଦେଖିପାରୁଛି ନା ଅନ୍ୟକୁ ଦେଖାଇ ପାରୁଛି। ଠିକ୍ ସେମିତି ତାର ମନ। ବହୁ ଗୁଡ଼ିଏ କଥାକୁ ମନ ଖୋଲି ନ କହିପାରି ସେ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି ସେ। କିନ୍ତୁ ଯାହାକୁ ସେ ନିଜର ବୋଲି ଭାବି ହାଲୁକା ହେବାକୁ ଚାହୁଁଛି, ସେ ଶୁଣିବାକୁ ନାରାଜ, ବିଲକୁଲ ଶୁଣୁନି ସେ। ସେ ଆଜି ଥକି ପଡ଼ିଛି, ସେ ଆଜି ଥକି ପଡ଼ିଛି, ବହୁତ ଥକି ପଡ଼ିଛି ସେ। ହାରି ଯାଉଛି ସେ। ଆଉ ମନରେ ଦମ୍ଭ ନାହିଁ, ଠିଆ ହେବାର ଶକ୍ତି ନାହିଁ, ଅଣ୍ଟା ତାର ଭାଙ୍ଗି ପଡ଼ିଛି, ହାରିଯାଇଛି ସେ। ଚିନ୍ତା କ'ଣ ସେ ଜାଣିନଥିଲା, କିନ୍ତୁ ଏବେ ବେଶ ଭଲ ଭାବରେ ସବୁ ଜାଣିସାରିଲାଣି। ଚିନ୍ତା ଶବ୍ଦ ଯେ ଥିଲା ଏ ସମାଜରେ ସେ ଜାଣିନଥିଲା, କିନ୍ତୁ ବହୁତ ଭଲ ଭାବରେ ତାକୁ ଜାଣିବାକୁ ପଡ଼ିଲାଣି। ଆଜି ପାଇଁ ଏତିକି। ଆଶା କରୁଛି ମୋର କବିତାଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ମୋ ସହିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।